ହାଜର ହେଲେ ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର। ଭୁବନେଶ୍ୱର ମହିଳା ଥାନାରୁ ନୋଟିସ୍ ପରେ ନିଜ ଓକିଲଙ୍କୁ ଧରି ହାଜର ହୋଇଛନ୍ତି ସାର୍ଥକ ମହାପାତ୍ର। ଥାନାରେ ତାଙ୍କୁ ପଚରାଉଚରା ହୋଇଛି। ତେବେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେ। ଆଉ ସେ କହିଛନ୍ତି, ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ଯାଏଁ ଲଢିବି ବୋଲି ମଧ୍ୟ ସେ କହିଛନ୍ତି। ସାର୍ଥକଙ୍କ ବିରୋଧରେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ଅଭିଯୋଗ ଆଣିଥିଲେ। ୨ଦିନର ଶିଶୁପୁତ୍ର ଏବଂ ପତ୍ନୀଙ୍କୁ ମେଡିକାଲରେ ଛାଡ଼ି ଫେରାର ହୋଇଯାଇଥିବା ନେଇ ଗତ ମଙ୍ଗଳବାର ମହିଳା ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା। ସାର୍ଥକଙ୍କ ପତ୍ନୀ ଏନେଇ ମହିଳା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଥିଲା। ସାର୍ଥକ ସୌରଭ ମହାପାତ୍ର ଜଣେ ଓଏଏସ୍ ହୋଇଥିବା ବେଳେ ତାଙ୍କ ଭାଇ ଜଣେ ଅତିରିକ୍ତ ଏସ୍ପି। ତେଣୁ ଚାପରେ ରହି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଥିଲା। ମହିଳା ଥାନା ପୋଲିସ ଓଏଏସ୍ଙ୍କ ପତ୍ନୀଙ୍କ ବୟାନ ଏବଂ ଯେଉଁ ଧାରାରେ ରେକର୍ଡ କରାଯାଇଥିଲା ତାଙ୍କର ବୟାନ। ପୀଡ଼ିତା ମହିଳା ଜଣକ ବାଲିପାଟଣା ବ୍ଲକରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଶାଶୁ ଓ ନଣନ୍ଦ ତାଙ୍କ ବାଟରେ କଣ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏବେ ଥାନାରେ ହାଜର ହେଲେ ଓଏଏସ୍ ଅଫିସର। ତାଙ୍କୁ ନୋଟିସ୍ ପରେ ସେ ଥାନାରେ ହାଜର ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ସବୁ ତାଙ୍କ ନାଁରେ ପତ୍ନୀ ଆଣିଛନ୍ତି ତାକୁ ସେ ମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ବର୍ତ୍ତମାନ ମହିଳା ଥାନାରୁ ଫେରିବା ପରେ ରହିଛନ୍ତି ଯିଏ OAS officer, ସିଏ ଆମକୁ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଯେ କାହିଁକି କ'ଣ ପାଇଁ ସେ ଆସିଥିଲେ ମହିଳା ଥାନାକୁ ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା। ଆମ ସହିତ ରହିଛନ୍ତି OAS officer, ତାଙ୍କୁ ପଚାରିବା। ସାର୍, ମହିଳା ଥାନାକୁ ଆସିଥିଲେ, କ'ଣ ପଚାରିଲେ ମହିଳା ଥାନା?
ଓଏ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ପତ୍ନୀ ଆଣିଥିବା ଅଭିଯୋଗରେ ଆଜି ସେ ମହିଳା ଥାନାରେ ନୋଟିସ୍ ଆଧାରରେ ମହିଳା ଥାନାରେ ଆସି ହାଜର ହୋଇଥିଲେ ଏବଂ ଦୀର୍ଘ ସମୟ ମହିଳା ଥାନା ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ବର୍ତ୍ତମାନ ଛାଡ଼ିଛି।
କିଛି ଆଲିଗେସନ୍ସ ଆସିଥିଲା, those are fake allegations. ଆଇଆଇସିଙ୍କୁ ମୁଁ ମୋର ପାର୍ଟ ଅଫ୍ ଦ ଷ୍ଟୋରି କହିଛି। ଆଉ ୟୁଜୁଆଲି ଯେଉଁଟା ଥାଏ
ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି ମହିଳା ଥାନାରେ ଯେତେବେଳେ ଅଭିଯୋଗ ହେଇଥିଲା, ପତ୍ନୀ ଅଭିଯୋଗ ଆଣିଥିଲେ, ସେଇଠି ହସ୍ପିଟାଲ ବେଡ୍ରେ ତାଙ୍କ ଛୁଆକୁ ଛାଡ଼ି ସେ ସେଠାରୁ ଚମ୍ପଟ ମାରିଥିଲେ ଏବଂ ତାଙ୍କର ଅର୍ଚ୍ଚନା ଦାସଙ୍କ ସମ୍ପର୍କ ଅର୍ଚ୍ଚନା ନାହିଁ।
ଡିଭୋର୍ସ ରେସ୍ପନ୍ସରେ ଏଇଭଳିଆ ଫେକ୍ ଆଲିଗେସନ୍ସ ଆସେ, ଯେଉଁଟାକୁ ସେ ମୁଁ ତାର ସଠିକ୍ ରିପ୍ଲାଏ ଦେଇଛି। ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି, କାରଣ divorce matter is sub judice.
ଏ ସମସ୍ତ ଘଟଣାର ତଦନ୍ତ କରିଥିଲା ମହିଳା ଥାନା ପୋଲିସ ଏବଂ ତାକୁ ନୋଟିସ୍ କରାଯାଇଥିଲା
ସାର୍, ଡିଭୋର୍ସ କେବେ ଆପଣ ଆପ୍ଲାଏ କଲେ?
ତ ଡିଟେଲ୍ସ ଆପଣ ଜାଣିଯିବେ ଆରାଉଣ୍ଡ ମିଡ୍ ମେ।
ଏବଂ ସେଇ ନୋଟିସ୍ ଆଧାରରେ ସେ ଆଜି ମହିଳା ଥାନାରେ ହାଜର ହୋଇଥିଲେ ଏବଂ ସେ ନୋଟିସରେ ତାକୁ ପୋଲିସ
ମେ।
ସେ ନୋଟିସ୍ ତାଙ୍କୁ ସର୍ଭ ହେଇଛି ଡିଭୋର୍ସର?
ପଚରାଉଚରା କରିଥିଲା। ତେବେ ବର୍ତ୍ତମାନ ସେ ଏଠାରେ ଅଛନ୍ତି,
ମୁଁ କହିପାରିବିନି।
ଗୋଟେ କାମ ହେଉଛି, କଥା ହେଉଛି, ଆପଣଙ୍କ ପତ୍ନୀ ଅଭିଯୋଗ କଲେ ଯେ 3 ମାସ ତଳେ ଯେତେବେଳେ ଆପଣଙ୍କର ପୁଅଟି ହେଇଥିଲା ମେଡ଼ିକାଲରେ, ଆପଣ 2 ଦିନର ପୁଅକୁ ତାକୁ ବେଡ଼୍ରେ ସ୍ତ୍ରୀକୁ ପୁଅକୁ ଛାଡ଼ିକି ପଳେଇଲେ।
ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ସର୍କମଷ୍ଟାନ୍ସେସ୍ ସେମିତି ଥିଲା, ଫ୍ରିକ୍ୱେଣ୍ଟ ସୁଇସାଇଡ଼ାଲ ଆଟେମ୍ପ୍ଟସର ଥ୍ରେଟ୍ସ ଆସେ, ଯେଉଁଥିପାଇଁ କି ମୁଁ ବହୁତ ଡରି ଯାଇଥିଲି। ହସ୍ପିଟାଲରେ ବି ସେ ବହୁତ କିଛି ଏଇଭଳିଆ ଝଗଡ଼ା କରିଥିଲେ ମୋ ସହିତ। ଏସବୁ ଫେକ୍ ଆଲିଗେସନ୍ସକୁ ଲଢ଼ି ହେବ, ବଟ୍ ଆବେଟମେଣ୍ଟ ଟୁ ସୁଇସାଇଡ଼ ସିଧା ତାକୁ ଲଢ଼ିବା ଭାରି କଷ୍ଟ।
ସେ
ପିଓରଲି ମୋର ସେଫ୍ଟି ପାଇଁ।
ପୂର୍ବରୁ କିଛି ଏମିତି କରିଛନ୍ତି?
ବହୁତ ଥର ହେଇଛି।
ସାର୍, ପ୍ରଥମେ ହେଲା ଆପଣ 2024 ମସିହାରେ ବିବାହଘର ହେଇଥିଲା ଆପଣଙ୍କର।
ଆଜ୍ଞା।
ସାର୍, ତା ପରଠାରୁ କ'ଣ ସମ୍ପର୍କ କ'ଣ ଥିଲା ଆପଣଙ୍କର, ତାଙ୍କର ସମ୍ପର୍କ କେମିତି ରହିଥିଲା?
ମାତ୍ର ଦେଢ଼ ବର୍ଷ।
ନର୍ମାଲି ୟୁଜୁଆଲି ଯେମିତି ହଜବେଣ୍ଡ ୱାଇଫଙ୍କ ଭିତରେ ଯାହା ଯାହା କନଫ୍ଲିକ୍ଟସ୍ ହୁଏ, ସେୟା ତାଠୁ ଟିକେ ଅଧିକ ଥିଲା, ବଟ୍ ଏସ୍କାଲେଟ୍ ବହୁତ ଜଲ୍ଦି କରିଯାଏ। ସେମିତି ଅନେକ ଥର ହେଇଛି, ମୁଁ ଭୁବନେଶ୍ୱର ରାସ୍ତାରେ ବୁଲୁଛି, ତାଙ୍କୁ ଖୋଜୁଛି, ସେ କେଉଁଠି ଥିବେ, ସେ କିଛି କୁହନ୍ତିନି। ସୁଇସାଇଡ଼ାଲ ଆଟେମ୍ପ୍ଟ ହେଇଛି ବହୁତ ଥର, ମାନେ
ସାର୍, ଆପଣଙ୍କର ବାହାଘର କେମିତି ହେଇଥିଲା?
ସାର୍, ଅଭିଯୋଗ ସାର୍, ବାହାଘର କ'ଣ ଆରେଞ୍ଜ ମ୍ୟାରେଜ ନା
କେମିତି ହେଇଥିଲା ବାହାଘରଟା, କେମିତି ହେଇଥିଲା? Love marriage.
Particular definition କିଛି ଅଛି କେଉଁଟା ଲଭ୍ ମ୍ୟାରେଜ୍, କେଉଁଟା arrange marriage? Mix of love cum arrange କହିପାରିବେ।
ସାର୍, ସିଏ କହିଥିଲେ କି ଆପଣଙ୍କୁ ପ୍ରଥମେ ଆପଣ ତାଙ୍କୁ ଏକ ପ୍ରୋଗ୍ରାମରେ ଦେଖିଥିଲେ, ତା ପରବର୍ତ୍ତୀ ସ୍ଥିତିରେ ଆପଣ ପ୍ରପୋଜାଲ ଦେଇଥିଲେ।
ସାର୍? ସେଠି ତାଙ୍କୁ ଭଲ ପାଇଥିଲେ ଏବଂ ପ୍ରପୋଜାଲ ଦେଇଥିଲେ।
ସାର୍, ଯଦି ଭଲ ପାଇକି ବିବାହଘର ହେଇଥିଲା, ସାର୍, ସେଥିପାଇଁ କ'ଣ ଏମିତି ପରିସ୍ଥିତି କ'ଣ ହେଲା ଯେ ଏସବୁ ଘଟଣା ଘଟିଲା?
କମ୍ କରୁବେ, କମ୍ କରୁନ ତାକୁ ତ
Detail one thing led to another, ଏଥିରେ ଝଗଡ଼ା, ଗୋଟେ ଝଗଡ଼ା ବଡ଼ ଝଗଡ଼ା, ସେମିତି ସବୁ ହେଲା।
ସାର୍, ଘଟଣା ହେଉଛି ଯେ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ସିଏ ଯେଉଁ ଶିଶୁକୁ ଛାଡ଼ି ଦେଇ ଗଲେ, ତା ପରଠୁ 3 ମାସ ଆପଣ ଶିଶୁର ମୁହଁ ଦେଖିନାହାନ୍ତି।
ସେଇଟା ମୁଁ ହିଁ ସହିଛି।
ଗୋଟେ କ୍ୟାମେରା
ମୋତେ ଗୋଟେ ମୁଁ କେମିତି ଦେଖିବି? ତାଙ୍କର ଫୋନ୍ ସବୁବେଳେ ରେକର୍ଡ଼ ହୁଏ, କେଉଁ କଣ୍ଟେକ୍ସଟରେ ନେଇକି କେଉଁଟା ୟୁଜ୍ କରିବେ ମୁଁ ଜାଣିନି। ତ ମୁଁ ଭୟଭୀତ ଥିଲି। ଗୋଟେ ଫର୍ମାଲ୍ ସେଟଅପ୍ରେ through the help of court mediation, ସେଇଥିରେ ମୋର ଦେଖା କରିବାର ଇଚ୍ଛା।
ସାର୍, ଆଉ ଗୋଟେ ଅଭିଯୋଗ କରୁଛନ୍ତି, ତାଙ୍କ ମା ଆଉ ଭଉଣୀକୁ ଅଭିଯୋଗ କରୁଛନ୍ତି।
ସାର୍ କ'ଣ
ଆପଣଙ୍କ ଭଉଣୀ ଜଣେ UPSC ପରୀକ୍ଷା ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ କେସ୍ଟା ହେଇଯିବ, ଅସୁବିଧା ହେଇଯିବ, ତେଣୁ ଆପଣଙ୍କ ଭଉଣୀଙ୍କର ମାଙ୍କର କେତେ involvement?
ନା, these are all fake allegation. ସେଇ କେସ୍ରେ ସେତିକି କିଛି ଷ୍ଟ୍ରେନ୍ଥ ନାହିଁ।
ସେ କହୁଛନ୍ତି
These are all in response to ମୋର ଡିଭୋର୍ସ ଫାଇଲ୍, ତ ଏଥିରେ କିଛି ଇଏ ନାହିଁ।
ସାର୍, ମା କିଛି ବୋହୂକୁ ସେଭଳି ଟର୍ଚର କରୁଥିଲେ କି ଯୋଉଥିରେ କି
ସେ ଇନଫ୍ୟାକ୍ଟ ସେ ହିଁ ତ ତାଙ୍କ ବାଇଟ୍ରେ କହୁଛନ୍ତି କିଛି ସେମିତି ଟର୍ଚର ନଥିଲା, ଫିଜିକାଲ ଆସଲ୍ଟ ନଥିଲା। ଇନଫ୍ୟାକ୍ଟ ସେ ଘରେ ହିଁ ନଥିଲେ ଅଗଷ୍ଟ 2024ରୁ ଜାନୁଆରୀ ଏଣ୍ଡ ଯାଏ।
ସାର୍, ସିଏ
ଆଉ
ଏବେ ଯଦି ଦି ଜଣଙ୍କ ଭିତରେ କୌଣସି
କାଲି ତାଙ୍କ ସିଏ ତାଙ୍କର କାଲି ପ୍ରତିକ୍ରିୟାରେ ସେ କାଲି ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ଯେତେବେଳେ ପଚାରିଥିଲୁ ଯେ ସ୍ୱାମୀକି ବାନ୍ଧିବାକୁ ଚାହୁଁଛନ୍ତି କି, ସେ ମନା କରିଥିଲେ। ସାର୍, ଯଦି ଭଲ ପାଇବା ଅଛି ତାହେଲେ ଏତେ ସବୁ କାଣ୍ଡ କ'ଣ ପାଇଁ?
ମୁଁ କେମିତି କହିପାରିବି, ସେ ହିଁ କହିବେ। ମୋତେ ଆସିକି ଏଠି ପ୍ରେସର ହେଲା ବୋଲି ମୁଁ ଆସିକି ଆଜି ବାଇଟ୍ ଦେଉଛି, ନହେଲେ ତ ମୋର
ସାର୍, ଆପଣଙ୍କୁ ଆଜି ପୋଲିସ ଡାକିଥିଲା, ନୋଟିସ୍ ଆଧାରରେ ଆପଣ ହାଜର ହେଇଥିଲେ, ସାର୍ କ'ଣ କହିଲେ?
କାଲି ଆପଣ ସ୍ତ୍ରୀ ଚାହିଁବେ ଫେରିଯିବେ ତାଙ୍କ ପାଖକୁ, ଫେରିଯିବାର ସମ୍ଭାବନା ଅଛି ସାର୍?
ଆରେ ଫ୍ୟୁଚର କାଲି କ'ଣ ହେବ କିଏ ଦେଖିଛି ଭାଇ।
ଗୋଟିଏ ଲାଇନ୍। ନିଶ୍ଚିତ ଭାବରେ ଇଏ ଥିଲେ OAS officer, ଯିଏ ନିଜର ପ୍ରତିକ୍ରିୟାରେ କହୁଥିଲେ ଯେ କାଲି କ'ଣ ହେବ କିଏ ଦେଖିଛି, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ସ୍ତ୍ରୀଙ୍କ ପ୍ରତି ୱିକନେସ୍ ଅଛି ବୋଲି ଏଇ କଥା ପଦକରୁ ଜଣାପଡ଼ୁଛି।
ସାର୍, ନୋଟିସ୍ ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।